ତ hey friends, good evening to all and ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ। ଆଉ ଏଇ କିଛି ଦିନ ହେଲା ଆପଣମାନଙ୍କ ଭଲ ପାଇବା ମୋତେ ଟିକେ ମିଳୁଛି, ମୋତେ ଖୁସି ଲାଗୁଛି। ଭିଡ଼ିଓର ଯେଉଁ ଭ୍ୟୁ ଇନକ୍ରିଜ୍ ହେଉଛି, 20-25 ଠୁସି ପାଟ ଭଳିଆ ପଡ଼ୁଥିଲି, କିନ୍ତୁ ଏବେ ଟିକେ ବଢ଼ୁଛି। ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଇଭିନିଂ, ମୁଁ ଏକା ଅଛି ଘରେ ଆଉ ଫ୍ରିଜ୍ରେ ଅଛି ମାଛ ଭଜା। କ'ଣ କରିବା ଭାବିଛି, ଆଳୁ ଭାତ ଆଉ ଆଳୁ କୋବି ପକେଇକି ଗୋଟେ ମାଛ ତରକାରୀ, ଅଦା ରସୁଣ ଆଉ କଞ୍ଚା ଲଙ୍କା ଛେଚିକିରି, ବାଟିକିରି ନୁହଁ, ଛେଚିକିରି କରିବି। ଆଉ ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି ଆଉ ଖାଇବି, ମଜା ନେବି। ଆପଣମାନେ ମୋ ଭିଡ଼ିଓ ଦେଖିବେ, ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ନ ଭଲ ଲାଗିଲା, କମେଣ୍ଟରେ ନିହାତି ଜଣାଇବେ, ମୁଁ ଆଉ ଟିକେ ଭଲ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ତ ଫିଲହାଲ ଯିବା, ଚାଲନ୍ତୁ ଏବେ ରୋଷେଇ କରିବା, କାରଣ ମୁଁ ଅଫିସ୍ ଆସି ଟିକେ ଫ୍ରେଶ୍ ହେଇ ସଞ୍ଜ ଫଞ୍ଜ ଦେଇ ଏସି ଲଗେଇ ଟିକେ ବସିଛି, ଆରାମସେ ମୁଣ୍ଡ ଥଣ୍ଡା କରୁଛି। ଯିବା ଏବେ ରୋଷେଇ କରିବା। ଯେତେ ଜଲ୍ଦି ରୋଷେଇ କରିବା ସାରିବା, ଯେତେ ଜଲ୍ଦି ଖାଇବା ଶୋଇବା, ସେତେ ଜଲ୍ଦି କାଲି ସକାଳୁ ଜଲ୍ଦି ଉଠିବା। କାରଣ ମୁଁ ଲେଟ୍ରେ ଉଠୁଛି, ଏବେ ଲେଟ୍ରେ ଶୋଉଛି। କାଲି ରାତିରେ ତ ଜମା କାହିଁ ମୋତେ ନିଦ ଲାଗିଲାନି, 3:30 4ଟା ହେଇଗଲା। ଆଉ ଆଜି ଚେଷ୍ଟା କରିବି ଖାଇ ପିଇକି ଜଲ୍ଦି ଶୋଇପଡ଼ିବା ପାଇଁ। ତ ଚାଲନ୍ତୁ, କିଚେନରେ ଦେଖାହେବ। ତ ଫ୍ରେଣ୍ଡସ୍, ପାଣି ନାହିଁ ଟାଙ୍କିରେ। ଏଠି ଏଇ ପ୍ରୋବ୍ଲେମ୍ ସବୁବେଳେ। ମୁଁ ଯେତେବେଳେ ବି ଅଫିସରୁ ଆସିବି, ପାଣି ପାଇଁ ଫୋନ୍ କରି କହିବି, ନହେଲେ ଅପେକ୍ଷା କରିବାକୁ ପଡ଼ିବ। ମାନେ ଏତେ ମାନେ ଲୋକଙ୍କୁ ରଖିଛନ୍ତି, ପୁଣି ଗୋଟିଏ ଟାଙ୍କି କରିଛନ୍ତି, ପାଣି ତ ତୁମେ ଚେକ୍ କରିବା କଥା ନା, ପାଣି କେତେ ସରିବ, ପାଣି ଲଗେଇବା କଥା। ପାଣି ନାହିଁ, ପାଣି ନାହିଁ। ପାଣି କେତେବେଳେ ଆସିବ, ମୁଁ ରୋଷେଇ କରିବି? ଆଉ ଗୋଟେ ଜିନିଷ ହେଉଛି, ପ୍ରୋବ୍ଲେମ୍ ହେଉଛି କ'ଣ ନା, ଏ ଯେଉଁ କୁକୁର ରଖିଛନ୍ତି ତାଙ୍କର, ଆମେ ଯେଉଁ ପଟେ ମୁଁ ଏଣ୍ଟ୍ରି ମାରୁଛି, ଗାଡ଼ି ଫାଡ଼ି ରଖୁଛି, ଏଇଟା ତାଙ୍କର ପଛପଟ। ସିଏ ତାଙ୍କର ଆଗ ପଟଟା ହେଉଛି ପଛ, ଆଗ ପଟ ହେଉଛି ସେପଟେ। ସିଏ କ'ଣ କରୁଛନ୍ତି ନା, କୁକୁର ତାଙ୍କ ସେପଟୁ ଯିବାର ନାହିଁ, ପଛପଟେ ବାନ୍ଧି ଦେଇଛନ୍ତି ଏପଟେ। ସେ କୁକୁର ମାନେ ମୁତୁଛି ସେଠି, ହଗୁଛି। ମୋତେ ଏତେ ଗ୍ୟାସ୍ ହେଉଛି ନା, ମାନେ ଓଲଟି ପଳେଇ ଆସୁଛି, ମାନେ ଭାରି ଘୃଣା ଲାଗୁଛି। କହିଲା କ'ଣ କହୁଛନ୍ତି କ'ଣ ନା, ଆମେ ତ କୁକୁର ରଖିଛୁ, ଆଉ କୁଆଡ଼େ ଛାଡ଼ିପାରିବୁ ନା, ଆପଣ ନହେଲେ ଆଉ କୁଆଡ଼େ ଘର ଦେଖନ୍ତୁ। ଏଇଟା କ'ଣ ମାନେ ତା ସଲ୍ୟୁସନ୍ ନା? କୁକୁର ରଖିଛନ୍ତି, ତାକୁ ମାନେ ପ୍ରପରଲି ଗାଇଡ଼ କରିବା କଥା ନା, ତ ବାହାରେ ଛାଡ଼ିଦେବା କଥା, ସେ ଲାଟ୍ରିନ୍ ଆଉ ପରିଷ୍କାର କରିକି ଆସନ୍ତା। ମାନେ ପରିସ୍ରା ଲାଟ୍ରିନ୍ ସେଠି କରୁଛି, କେତେ ଗନ୍ଧ। ଗାଡ଼ି ମାନେ ଅଫିସ୍ ଯିବା ଆଉ ଆସିଲା ବେଳକୁ ମାନେ ମୋତେ ଏଠି ଏତେ ଅବାଗିଆ ଲାଗୁଛି। କୁଆଡ଼େ ବାହାରକୁ ଗଲାବେଳକୁ ଗାଡ଼ି କାଢ଼ିକି ତ ଯିବ ନା, ଏତେ ସ୍ମେଲ୍ ହେଉଥିବ ଯେ ଠିଆ ହେଇପାରିବନି, ପେଟରୁ ଭାତ ବାହାରି ପଡ଼ିବ। ଏଇ ପ୍ରୋବ୍ଲେମ୍ ହେଉଛି ଯୋଗୁଁ ମୁଁ ଏ ଘର ଛାଡ଼ୁଛି। ତାପରେ ବି ଉପର ଘର ମୋତେ ଯିବା ଆସିବା କରିବା ବହୁତ ଅସୁବିଧା ହେଉଛି। କେଉଁଠି ତଳ ଘର ଦେଖିବା ଖୋଜୁଛି, ଭଗବାନଙ୍କ ଦୟାରୁ ବହୁତ ଜଲ୍ଦି ମିଳିଯାଉ। ଏଇ ମାସଟା ମୋ ହାତରେ ସମୟ ଅଛି, କ'ଣ କରିବା? ଝିଅ ବି ନାହିଁ, ପୁରୀରେ ଅଛି, ଭଲ ଲାଗୁନି। ପାଣି କେତେବେଳକୁ ଆସିବ, ମୁଁ ତ ରୋଷେଇ କରିବି। ଆକ୍ୱାଗାର୍ଡ଼ରେ ବି ପାଣି ନାହିଁ, ପିଇବା ପାଇଁ ବି ପାଣି ନାହିଁ। ଗୋଟିଏ ବୋତଲ ଫ୍ରିଜରେ ରଖିଥିଲି, ମୁଁ ଆସୁ ଆସୁ ସବୁ ପିଇଦେଲି। ଦୁଃଖର କଥା କ'ଣ କହିବି। ତ ଫ୍ରେଣ୍ଡସ୍, ମୁଁ ଏଠି ବସେଇ ଦେଇଛି ଭାତ ମୋ ପାଇଁ, ଏପଟେ କୋବି ଆଳୁ ଭାଜୁଛି। ଏଠି ଦେଖନ୍ତୁ ମାଛ ମୁଣ୍ଡ, ଲାଞ୍ଜ, ଏଠି ମସଲା ରେଡ଼ି କରିଦେଇଛି। ଆଉ ଏଠି ଗୋଟେ ବାଇଗଣ କାଟିଛି, ତାକୁ ପୋଡ଼ିବି। ୟାରି ଉପରେ ଆମେ ମସଲା ପକାଇଦେବା। ୟା ଦେହରେ ମୁଁ କଞ୍ଚା ଲଙ୍କା ବାଟିଥିଲି, କିନ୍ତୁ ଟିକେ ଜଷ୍ଟ କଲର୍ ଆସିବା ପାଇଁ ଅଳ୍ପ ଟିକେ ଦେବା, ନହେଲେ ଖାଇ ହେବନି, ବହୁତ ରାଗ ହେଇଯାଇଥିବ। କିଛି ମସଲା ଗୁଣ୍ଡ ଦେଇଦେବା।
ତ ଫ୍ରେଣ୍ଡସ୍, ଏଇ ଆଇଟମ୍ଟା ମୁଁ ବି ଆଜି ନୂଆ କରୁଛି। ମୁଁ ଦେଖିଥିଲି ୟୁଟ୍ୟୁବରେ, ଏମିତି ମୋ ଭଜା ଭଜି କରି ତା ଉପରେ ମସଲା ପକାଇ ଦେଉଛନ୍ତି ନା। ଆମର ଏପଟେ କ'ଣ ମସଲା ଭଲସେ କଷିଲା ପରେ, ମସଲା ତେଲ ବାହାରିଲା ପରେ ଆକୁ ପକାଇବା କଥା ଯେ ଏକାଥରେ ଇଏ ଭାଜି ହେବ, ସିଏ ବି ମସଲା କଷି ହେବ। ଦେଖିବା କେମିତି ଲାଗୁଛି, ନୂଆ କି ତିଆରି କରିବା। ଭାତଟା ମୋର ବସିଛି। ହେଇଗଲା ପରେ ତାପରେ ପାଣି ଦେଇଦେବା। ବେଶୀ ପାଣି ଦେବନି, କମ୍ ପାଣି ଦେବା। ତରକାରୀଟା ତ ଭଲ ଦେଖାଯାଉନି, I no, ଯାହା ଲାଗିବ ଆଉ। ତେବେ ମୁଁ ଏକା ଖାଇବି, ଏତେ କାହିଁ କାଟି ଦେଇଛି କେଜାଣି? ମୁଁ ଏତେ ଖାଇପାରିବି କ'ଣ? ସେ ପୁଣି ସିଝିବ। ତ ଫ୍ରେଣ୍ଡସ୍, ମୁଁ ଏଥିରେ ପାଣି ଦେଇଦେଇଛି। ଏବେ ବର୍ତ୍ତମାନ ଘୋଡ଼େଇ ଦେବା, ସେଟା ସିଏ ହେବ। ଝରକାଟା ଖୋଲା ହେଇଛି, ମାଛଟା ବି ଘୋଡ଼େଇ ଦେଇଛି ନା, କାଳେ ବିଲେଇ ଆସି ଚମ୍ପଟ କରିଦେବ। ଭାତଟା ବସିଛି ତ ଆସି ହଉଥାଉ। ମୋତେ ଦେଖନ୍ତୁ, ମୁଁ ପୁରା ଏମିତି ଝାଳ ନାଳ, ଟିକେ ଫ୍ୟାନ୍ରେ ମୁଁ ବସି ପଡ଼େ। ଏ ଦେଖନ୍ତୁ, ମୋ ତରକାରୀ ପ୍ରସ୍ତୁତ ହେଉଛି, ଫୁଟିବାରେ ଲାଗିଛି। ଏଠି ମୋ ବାଇଗଣ ପୋଡ଼ିକି ପ୍ରସ୍ତୁତ ହେଇଗଲାଣି, ମୋର ବାଇଗଣ ପୋଡ଼ା। ଏଠି ମୋ ପାଇଁ ଭାତ ବାଢ଼ି ସାରିଲେଣି, ଖାଲି ତରକାରୀଟା ଅପେକ୍ଷା। ତରକାରୀଟା ହେଇଗଲା ମାନେ, ବହୁତ ଝୋଳ ରହିଯାଇଛି, ଟିକେ ଝୋଳ ମରିଲା ପରେ ଖାଇବା ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ମାଛ ତରକାରୀ ଆଉ ମୋ ବାଇଗଣ ଚକଟା। ଆଉ ଫାଷ୍ଟ ଚକଟି ଦେବା, ତାପରେ ଖାଇବା। ଭୋକ ଲାଗିଲାଣି, ଦିନରେ ଖିଆ ହେଇନି। ଆପଣ ଯାହା ପୋଡ଼ା ଜିନିଷ ଚକଟନ୍ତୁ, ଟିକେ ତେଲ ଦରକାର। ତେଲ ଦେଇକି ଚକୁଡ଼ିବେ, ତାର ଯେଉଁ ବାସ୍ନା, ଭାତ ପଳେଇବ। ଦେଖନ୍ତୁ, ମାଛ ମୁଣ୍ଡ ତରକାରୀ ଗୋଳେଇ ଖାଇବା, ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି ମ, ଏତେ ଖରାପ ବି ଲାଗୁନି, ବଢ଼ିଆ ଲାଗୁଛି। ବାଇଗଣଟା ବେଶୀ ବଢ଼ିଆ ଲାଗୁଛି। ଆପଣ ଟିକେ ଖାଇବେ? ହଉ ଫ୍ରେଣ୍ଡସ୍, ମୁଁ ଖାଉଛି, ଖାଇସାରିଲା ପରେ କଥା ହେଉଛି ହେଲା। କିନ୍ତୁ ବଢ଼ିଆ ଲାଗୁଛି। ମୁଁ ଏକ୍ସପେକ୍ଟ କରିନଥିଲି ଏଇ ଦିନରେ କୋବିଟା ଭଲ ଲାଗିବ ବୋଲି। ବଢ଼ିଆ ଲାଗୁଛି। ମାଛ ବି ଫ୍ରିଜରେ ରଖିଥିଲି, କିଛି ଖରାପ ହେଇନି। କଣ୍ଟେନରରେ ରଖିଥିଲି, ଟାଇଟ୍ କଣ୍ଟେନରରେ। ବହୁତ ହି ବଢ଼ିଆ ଲାଗୁଛି ସବୁ। ମାଛ ଥଣ୍ଡା ହେଇଗଲା, ଟିକେ ଛଡ଼େଇ ଖାଇବା ମାଛ। ମାଛ ମୁଣ୍ଡ ସବୁ କାହାକୁ ପସନ୍ଦ? ମୋତେ ତ ବହୁତ ପସନ୍ଦ। ବହୁତ ଲୋକଙ୍କୁ ମାଛ ମୁଣ୍ଡ ପସନ୍ଦ ଥିବ।
ମୋ ଆଈ ଥିଲାବେଳେ ଏମିତି କୋବି ପକେଇ ତରକାରୀ କରିବା, ମାଛ ତରକାରୀ, ମୋ ଅଜା ହାପୁଡ଼ି ହାପୁଡ଼ି ଖାଆନ୍ତି। ଆଈର ହାତ ବି ବହୁତ ଟେଷ୍ଟ। ମୁଁ ମୁଣ୍ଡ ଖାଇ ଶିଖିଛି ମୋ ବାବାଙ୍କଠୁ। ମୋ ବାବା ମୁଣ୍ଡ ଖାଇ ଭଲ ପାଆନ୍ତି। ତାଙ୍କ ସହିତ ଖାଇ ଖାଇ ମୋ ଅଭ୍ୟାସ। ଆଇଁଷ ଡାହାଣଟା ମୁଁ ଟିକେ ଆଇଁଷରେ ଭାତ ଖାଇଦେବି, ନହେଲେ ଉପାସ ରହିଯିବ, ଯାହା ଖାଇବା ଇଚ୍ଛା ହବନି। ପୁରୀ ଘର ଦୁଆର ମୁହଁକୁ ମାଛ ବିକା, ସେତକୁ 10-20 ଟଙ୍କା, କାହିଁ ନ ଖାଇବ? ଖାଇ ଖାଇ ଅଭ୍ୟାସ। ଏବେ ଆଇଁଷଟା ଆଣି ଆଉ। ଖାଇସାରିଲା ପରେ କଥା ହବ। ତ ଫ୍ରେଣ୍ଡସ୍, ଲାଷ୍ଟକୁ ପାଣି ବି ପିଇବି, ଆପଣଙ୍କ ସହିତ ସେୟାର କରୁଛି। ଭଲ ଲାଗୁଛି? କ'ଣ ଭଲ ଲାଗୁଛି? ଯେଉଁ ଜଣେ ବ୍ଲଗର, ଯେଉଁ ସାନ୍ତାଳ ବ୍ଲଗର, ଜଣେ ଆଦିବାସୀ ଯେଉଁ ଫରେନ୍ କଣ୍ଟ୍ରିକୁ ଯାଇକି ବ୍ଲଗ୍ ବନାଉଛନ୍ତି, ଭଲ ଲାଗୁଛି ତାକୁ ଦେଖିବା ପାଇଁ। ବ୍ଲଗର ହେବ ସେମିତି ନା ଆଉ, ପୁରା ବାହାର କଣ୍ଟ୍ରିକୁ ଯାଇ ବୁଲିକି ଦେଖେଇକି ଆସିବ। ଆଉ ଏ ଘରେ କ'ଣ ଖାଇଲ, ପାଡ଼ିଲ, ଛିଙ୍କିଲ, ମୁତିଲ, ପେଟେଇଲ, ଶୋଇଲ, ଏଇଆକୁ ଦେଖେଇବ? ଆଉ ତ କିଛି କଣ୍ଟେଣ୍ଟ ନାହିଁ, କ'ଣ ଦେଖେଇବ? ଖାଇବା ତ ସରିଗଲା, ପାଣି ବି ପିଇଦେଲି। ଏବେ ବାଜିବ 10ଟା। ମୁଣ୍ଡଟା କୁଣ୍ଡେଇ ହେଉଛି, ଯାଉଛି ଟିକେ ଉଙ୍କୁଣି, ମାନେ କୁଣ୍ଡା ଦେଇ ଖାଲି ଉଙ୍କୁଣି ମୁଙ୍କୁଣି ଥିବ। ନିଦ ବି ମୋତେ ଲାଗିଲାଣି, କାରଣ କାଲି ଶୋଇନଥିଲି ରାତି ଯାକ। ଆଉ 10ଟାରେ ଉଠିକିରି ଅଫିସ୍ ପଳେଇଲି। ଦିନ ଯାକରେ ନିଦ ବି ଲାଗୁଛି, ଏସିଟା ଲାଗିଛି ତ ଥଣ୍ଡା ଲାଗୁଛି, ଶୋଇପଡ଼ିବା ଇଚ୍ଛା ହେଉଛି। ଦେଖିବା, ଗଡ଼ିବା। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଖାଇ ପିଇ ଶୋଇପଡ଼ିବା ଜଲ୍ଦି, ଉଠିଲେ ପୁଣି କାଲି ଅଫିସ୍, ବୁଝିଲେ କି? ଆଜି ଭିଡ଼ିଓଟା କେମିତି, ମୋତେ ଆକ୍ଚୁଆଲି ମୋ ମୁଣ୍ଡରେ ଟିକେ ଟେନସନ୍ ଅଛି, ଘରଟା କେମିତି ଏକ୍ସଚେଞ୍ଜ କରିବି, ମୋ ଘରଟା କେମିତି ଦେଖିବି, ମାନେ ଅଫିସ୍ ଯାଉଛି ଆଉ ଟାଇମ୍ ହେଉନି, କେମିତି ଟାଇମ୍ ମ୍ୟାନେଜମେଣ୍ଟ କରି ଘର ଗୋଟେ ଦେଖିବି, ଏତେ ସାରା ଜିନିଷ ହେଉଛି, ମାନେ ପ୍ୟାକିଂ କରିବି, ମାନେ ବହୁତ ହିଁ ଟେନସନ୍ ଅଛି, ବହୁତ ଟେନସନ୍ ଅଛି, ସେଥିପାଇଁ କିଛି ଭଲ ଲାଗୁନି। ହଉ, ଆଜି ଏଇ ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଥିଲେ ନିହାତି କମେଣ୍ଟ କରିବେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ ଲାଇକ୍ ସେୟାର କରିବେ। ସରି, ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ସେୟାର କରିବେ, ହେଲା? ଯଦି ମୋ ଭିଡ଼ିଓ ଭଲ ଲାଗେ, ନ ଭଲ ଲାଗିଲେ ଏମିତି ଜୋର ଜବରଦସ୍ତି ନାହିଁ। ଆଉ କ'ଣ କହିବି, ଚାଲନ୍ତୁ ଶୋଇବା। Good night, take care.